ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କମିଛି ବର୍ଷାର ପରିମାଣ। 11ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର କହିଛନ୍ତି, ଦିନ 9ଟା ସୁଦ୍ଧା ମୁଣ୍ଡଳିରେ 4,53,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଓ ପୁରୀର କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନୁଗୁଳର ଟିକରପଡ଼ାରେ 300 ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପରି କେନ୍ଦ୍ରାପଡ଼ାର ଦୁଇଟି ଗାଁରୁ 18 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପୁରୀ ଜିଲ୍ଲାରେ 88 ଜଣଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି ସୁଧୁରିଛି। ସେମିତି ବଡ଼ ବନ୍ୟା ବିପଦ ନଥିବା ବେଳେ ବାଙ୍କିର କିଛି ଅଞ୍ଚଳ ଜଳମଗ୍ନ ହୋଇଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି।
ଗତକାଲି ପାଖାପାଖି ଭୋର 2ଟାରୁ 5ଟା ଭିତରେ, ତାପରେ ଧୀରେ ଧୀରେ କମି ବର୍ତ୍ତମାନ 4,53,000 ଲକ୍ଷ କ୍ୟୁସେକ୍ ପାସ୍ କରୁଛି। ଏ ପାଣି ଗୁଡ଼ିକ ଏବେ ଯେହେତୁ ତଳ ଅଞ୍ଚଳରେ ପହଞ୍ଚୁଛି, ତେଣୁ କେନ୍ଦ୍ରାପଡ଼ା ଏବଂ ପର୍ଟିକୁଲାରଲି ପୁରୀ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଠି ତଳିଆ ଟିକେ ରହିଛି, ସେଠି ଜଳମଗ୍ନ ହେଉଛି। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ, ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ, ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି। ଆଉ ଆଠମଲ୍ଲିକରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କର କେବଳ ସେଠି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାହେଇଥିଲା, ସେମାନଙ୍କୁ ଇଭାକୁଏସନ୍ ଦରକାର ପଡ଼ିନି। ଆଉ କେନ୍ଦ୍ରାପଡ଼ାରେ ଦୁଇଟା ଗାଁରୁ 18 ଜଣ ଲୋକଙ୍କୁ, ଯେଉଁମାନେ ରିଭର ବେଡ୍ ସାଇଡ଼୍ରେ ପ୍ରାୟ ରହୁଥିଲେ, ତାଙ୍କୁ ଇଭାକୁଏଟ୍ କରି ଆଣି ସେଫ୍ ପ୍ଲେସ୍ରେ ରଖ।